ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆଦିବାସୀ ଛାତ୍ରଛାତ୍ରୀମାନେ କେମିତି ହଷ୍ଟେଲରେ ରହିବେ, ଭଲରେ ଖାଇବେ, ଭଲରେ ପିଇବେ ଏବଂ ସେମାନେ ଭଲରେ ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଆଜି ସେଇଥିପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଆଜି ଯଦି ଦେଖିବେ, ଯୋଉଟା 10,500 ଟଙ୍କା ପ୍ରି ମାଟ୍ରିକ ସ୍କଲାରସିପ୍ ଥିଲା ବଏଜ ମାନଙ୍କର ଏବଂ ଗାର୍ଲସ ମାନଙ୍କର, ଯେଉଁମାନଙ୍କର 11,000 ସ୍କଲାରସିପ୍ ଥିଲା, ତାକୁ ଆଜି ଯେଉଁ 10,500କୁ 16,000 କରାଯାଇଛି ଏବଂ 11,000କୁ 17,000 କରାଯାଇଛି। ଆଜି ଯୋଉଟାକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଭଲରେ ରହିବେ, ଭଲରେ ଖାଇବେ, ଏ କଥା ଯଦି କେହି ଚିନ୍ତା କଲା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରିଛନ୍ତି। ଯେଉଁ ବିଭିନ୍ନ ପ୍ରକାର ଆଳ ଯେଉଁ ଦେଖାଉଛନ୍ତି କି ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଅନ୍ୟାୟ କଥା କହୁଛନ୍ତି, ଆଜି ମୁଁ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି କି ଗତ ଦିନମାନଙ୍କରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଚିନ୍ତା କରୁନଥିଲେ, ସେମାନେ ହଷ୍ଟେଲ ମାନଙ୍କରେ କେଉଁଭଳି ଅବସ୍ଥାରେ ରହୁଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କ'ଣ ସରକାରର ରହିଛି, ଯେଉଁମାନେ ଦୀର୍ଘ ଦିନ ଧରିକି ସେମାନଙ୍କ ପାଇଁ କିଛି ବି ଚିନ୍ତା ଯେଉଁମାନେ କଲେ ନାହିଁ, ସେମାନେ ଆଜି ଆଦିବାସୀ ଛାତ୍ରଛାତ୍ରୀଙ୍କର କଥା ଆଜି ତାଙ୍କୁ ମନେ ପଡୁଛି। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆଦିବାସୀ ଛାତ୍ରଛାତ୍ରୀମାନେ କେମିତି ହଷ୍ଟେଲରେ ରହିବେ, ଭଲରେ ଖାଇବେ, ଭଲରେ ପିଇବେ ଏବଂ ସେମାନେ ଭଲରେ ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଆଜି ସେଇଥିପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଆଜି ଯଦି ଦେଖିବେ, ଯୋଉଟା 10,500 ଟଙ୍କା ପ୍ରି ମାଟ୍ରିକ ସ୍କଲାରସିପ୍ ଥିଲା ବଏଜ ମାନଙ୍କର ଏବଂ ଗାର୍ଲସ ମାନଙ୍କର, ଯେଉଁମାନଙ୍କର 11,000 ସ୍କଲାରସିପ୍ ଥିଲା, ତାକୁ ଆଜି ଯେଉଁ 10,500କୁ 16,000 କରାଯାଇଛି ଏବଂ 11,000କୁ 17,000 କରାଯାଇଛି। ଆଜି ଯୋଉଟାକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଭଲରେ ରହିବେ, ଭଲରେ ଖାଇବେ, ଏ କଥା ଯଦି କେହି ଚିନ୍ତା କଲା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରିଛନ୍ତି। ଏ କଥାକୁ ମାନେ ଜାଣିବାର ଆବଶ୍ୟକତା ରହିଛି।